ଶିକ୍ଷାମନ୍ତ୍ରୀ ନା ଟଙ୍କା ମନ୍ତ୍ରୀ? ଘର ନୁହେଁ ତ ଯେମିତି ଟଙ୍କା ତିଆରି କାରଖାନା। ପୂର୍ବତନ ଶିକ୍ଷାମନ୍ତ୍ରୀ କେଉଁଠୁ ଆଣୁଥିଲେ ଏତେ ଟଙ୍କା? ଶୁଣିଲେ ହୋସ୍ ଉଡ଼ିଯିବ। ଶୁକ୍ରବାର ଜବତ ହୋଇଛି 20 କୋଟି ଟଙ୍କା। ଶନିବାର ଗିରଫ ହୋଇଛନ୍ତି ମନ୍ତ୍ରୀ। ଶିକ୍ଷା ବିଭାଗରେ ଖୋଲିଲା ଟଙ୍କା ଫ୍ୟାକ୍ଟ୍ରି। ଘରେ ଥିଲା ଟଙ୍କାର ପାହାଡ଼। ଟିଏମସି ମନ୍ତ୍ରୀଙ୍କ ସମ୍ପର୍କୀୟଙ୍କ ଘରୁ ବାହାରିଛି ଗଦା ଗଦା ଟଙ୍କା। ଟିଏମସିର ତତ୍କାଳୀନ ଶିକ୍ଷାମନ୍ତ୍ରୀ ତଥା ଏବେକାର ପରିବହନ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କର ସମ୍ପର୍କୀୟ ଅର୍ପିତା ମୁଖାର୍ଜୀଙ୍କ ଘରୁ ଇଡି ପ୍ରାୟ 20 କୋଟି ଟଙ୍କା ଜବତ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ କମିଶନ ଏବଂ ପଶ୍ଚିମବଙ୍ଗ ପ୍ରାଇମେରୀ ବୋର୍ଡ ନିଯୁକ୍ତି ପରୀକ୍ଷାରେ ହୋଇଥିବା ମହାଘୋଟାଲାରେ ଅଭିଯୁକ୍ତ ଆସିବା ପରେ ଇଡି ପକ୍ଷରୁ ରେଡ୍ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଇଡି ପକ୍ଷରୁ ରେଡ୍ ହୋଇଥିବା ବେଳେ ଅର୍ପିତାଙ୍କ ଘରୁ ଆଖି ଖସିଗଲା ଭଳି ଟଙ୍କା ବାହାରିଛି। ସର୍ଚ୍ଚ ଅପରେସନ ବେଳେ ଅର୍ପିତାଙ୍କ ଘରୁ 20 କୋଟି ଟଙ୍କା ଜବତ କରାଯାଇଛି। ଏସ୍ଏସ୍ସି ସ୍କାମ୍ରେ ଏହି ଟଙ୍କା ଆଦାୟ କରାଯାଉଥିବା ସନ୍ଦେହ କରାଯାଉଛି। ତେବେ ଟଙ୍କା ଗଣନା ପାଇଁ ବ୍ୟାଙ୍କ ଅଫିସରଙ୍କ ସହାୟତା ମଧ୍ୟ ନିଆଯାଇଥିଲା। ଏତେଗୁଡ଼ିଏ ଟଙ୍କା ଗଣନା ପାଇଁ ମେସିନ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। ସେହିପରି ଅର୍ପିତାଙ୍କ ଘରୁ 20ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ତେବେ ରେଡ୍ ବେଳେ ଅର୍ପିତାଙ୍କ ଘରୁ ନୂଆ 500 ଟଙ୍କା ସହ 2000 ଟଙ୍କିଆ ନୋଟ୍ ଜବତ କରାଯାଇଛି। ସେହିପରି ଟିଏମସିର ନେତା ପାର୍ଥ ଚାଟାର୍ଜୀଙ୍କ ଘରେ ମଧ୍ୟ ଇଡି ରେଡ୍ କରିଛି। ତେବେ ଏସ୍ଏସ୍ସି ସ୍କାମ୍ରେ ପୂର୍ବରୁ ମଧ୍ୟ ପାର୍ଥ ଚାଟାର୍ଜୀ ଓ ପରେଶ ଅଧିକାରୀ ନାମକ ଦୁଇ ଜଣ ମନ୍ତ୍ରୀଙ୍କୁ ସିବିଆଇ ରେଡ୍ କରିଥିଲା। ପାର୍ଥଙ୍କୁ ଗିରଫ କରିବା ତାଙ୍କଠୁ ସମସ୍ତ ତଥ୍ୟ ଓଗାଳିବ ଇଡି। ଏଥିସହିତ ଏହା ପଛରେ ଆଉ କିଏ ବଡ଼ ମାଛ ରହିଛନ୍ତି, ତାର ମଧ୍ୟ ଖୋଳତାଡ଼ କରିବ ଇଡି। ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗ ସରକାର ସମାଲୋଚନାର ଶିକାର ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।